ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ରୁ ଧରାପଡ଼ିଲେ ଦୁଇ ନକଲି ପୋଲିସ। ଏସ୍ଟିଏଫ୍ର ପରିଚୟ ଦେଇ ଟୋଲ୍ ଫି ଛାଡ଼ ପାଇଁ କରୁଥିଲେ ଦାଦାଗିରି। ଯାଞ୍ଚ ବେଳେ ଗାଡ଼ିରୁ ବନ୍ଧୁକ ଜବତ। ଏଯାଏ ମିଳିନି ଯୁବକଙ୍କ ପରିଚୟ। ଆଜି ଦିନକରେ ଗଡ଼ିଲା 16 ମୁଣ୍ଡ। କଟକ ଓ ଖୋର୍ଦ୍ଧାରୁ ଗଲା ଦୁଇ ଲେଖାଏଁ ଜୀବନ। ଏପଟେ ଅନୁଗୁଳ, ବାଲେଶ୍ୱର, ନବରଙ୍ଗପୁର, ନୟାଗଡ଼ରୁ ଜଣ ଲେଖାଏଁ ଆକ୍ରାନ୍ତ ମୃତ। 1000 ନିକଟତର ମୃତ୍ୟୁ ସଂଖ୍ୟା। ରାଜ୍ୟରେ 24 ଘଣ୍ଟାରେ 2673 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 1554, ଲୋକାଲ କେସ୍ 1119। ଖୋର୍ଦ୍ଧାରୁ ସର୍ବାଧିକ ସଂକ୍ରମିତ। 2,00,383ରେ ପହଞ୍ଚିଲା ଆକ୍ରାନ୍ତ ସଂଖ୍ୟା। କରୋନା ମହାମାରୀ ସମୟରେ ସ୍ୱାବଲମ୍ବୀ ହେବେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ। ଚାଷୀଙ୍କୁ ଯୋଗାଇ ଦିଆଯାଉଛି ବିଭିନ୍ନ କିସମର ଯାଆଁଳ। ଆଗକୁ ଜିଲ୍ଲା ଓ ବ୍ଲକରେ ଆରମ୍ଭ ପାଇଁ ଲକ୍ଷ୍ୟ। ଏବଂ ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। ବୌଦ୍ଧ ହରଭଙ୍ଗା ବ୍ଲକରେ ଧାନ ଗଛରେ ମାଡ଼ିଲାଣି ପତ୍ରପୋଡ଼ା ରୋଗ। ଔଷଧ ସିଞ୍ଚନ କରି ଖର୍ଚ୍ଚାନ୍ତ ଚାଷୀ, ଶୁଣୁନାହାନ୍ତି କୃଷି ଅଧିକାରୀ। ଋଣ ଚିନ୍ତାରେ ପଞ୍ଚାୟତର ଅନେକ ଚାଷୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। କୋଇଲା ସ୍କାମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ। ସ୍ୱତନ୍ତ୍ର ଜଜ୍ ଭାରତ ପରାଶର ଏହି ରାୟ ଶୁଣାଇଛନ୍ତି। 1999 କୋଇଲା ଖଣି ବ୍ଲକ ଆବଣ୍ଟନ ଅନିୟମିତତାରେ ସେ ସମ୍ପୃକ୍ତ ଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ସେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ। ଦିଲ୍ଲୀପଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ଓ ଅନ୍ୟ ଦଫା ପ୍ରମାଣିତ ହୋଇଛି। ଏହା ସହିତ କୋର୍ଟ କୋଇଲା ମନ୍ତ୍ରାଳୟର ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏମାନେ ହେଉଛନ୍ତି କାଷ୍ଟ୍ରନ ଟେକ୍ନୋଲୋଜି ଲିମିଟେଡର ପ୍ରଦୀପ କୁମାର ବାନାର୍ଜୀ ଓ ନିତ୍ୟାନନ୍ଦ ଗୌତମ ଏବଂ କାଷ୍ଟ୍ରନ ମାଇନିଂ ଲିମିଟେଡର ମହେନ୍ଦ୍ର କୁମାର ଅଗ୍ରୱାଲ। ତେବେ ଏମାନଙ୍କ ପାଇଁ ଦଣ୍ଡବିଧାନର ଶୁଣାଣି ଆସନ୍ତା 14 ତାରିଖରେ ହେବ। ସେପଟେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହେଲା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ଯିଏ ଦୋଷ କରିବ ସେ ଦଣ୍ଡ ପାଇବା ଉଚିତ। ସେହିଭଳି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ଥିଲା ପର୍ଯ୍ୟନ୍ତ ତାଙ୍କର କିଛି ଅସୁବିଧା ନଥିଲା। ବିଜେପି ଜାଣିଶୁଣି ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ପ୍ରାୟ ମନ୍ତ୍ରୀ ଥିଲେ, କୋଇଲା ଖଣିର ମନ୍ତ୍ରୀ ଥିଲେ। ସେ ବିଜେପିରେ ଥିଲା ପର୍ଯ୍ୟନ୍ତ ତାଙ୍କର କିଛି ଅସୁବିଧା ନଥିଲା। ଯେଉଁଦିନ ବିଜେପି ଛାଡ଼ିବା ପାଇଁ ବିଜେପି ସହିତ ତାଙ୍କର ପଡ଼ିଲାନି, ସେଇଦିନଠୁ ତାଙ୍କ ପଛରେ ଲାଗିଲେ। ବିଜେପି ସରକାର ହେଉଛି ଗୋଟେ ଏଗ୍ରେସିଭ ସରକାର। ଦିଲ୍ଲୀପ ରାୟ ଜାଣିପାରିଲେନି, ଯେଉଁଟାକି ବିଜେପିରେ ଜଏନ୍ କଲେ ଏବଂ ଘର ନିଜ ଘର ଭଳି ଲାଗୁଛି ବୋଲି କହୁଥିଲେ। ଆଜି ନିଜେ ଅନୁଭବ କଲେ, ବିଜେପି ଜାଣି ଶୁଣିକିରି ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛି, ଏଠି ମାତ୍ର ସନ୍ଦେହ ନାହିଁ।
ଥିଲେ, ଆମ ଦଳର ଏମଏଲଏ ଥିଲେ, କିନ୍ତୁ ଯେତେବେଳେ ମନ୍ତ୍ରୀ ହେଇଥିଲେ, ଏଇ ଯେଉଁ କଥାଟା ଆସିଛି, ସେ ଆମ ଦଳରେ ନଥିଲେ, ସେ ବିଜେଡ଼ି ଦଳରେ ଥିଲେ। ବିଜେଡ଼ି ଦଳରେ ତାଙ୍କର ହେଇଛି, ତାଙ୍କ ନାଁରେ ବାହାରିଛି। ଆଇନ ଅନୁସାରେ ଯେଉଁଟା ଠିକ୍ ହେବ ସେଟା ଆଇନ ସେ ବାଟରେ ଯିବ। ଆଉ ସେ ଭୁଲ କରିଥିବ ଦଣ୍ଡ ପାଇବ, ସେଥିରେ ଆମର କିଛି।
ଯିଏ ଭୁଲ କରୁଥିବ ସେ ଦଣ୍ଡ ପାଇବ।
ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନା ଶେରଗଡ଼ ଟୋଲ୍ ଗେଟ୍ରେ ଏକ ନାଲିବତୀ ଗାଡ଼ିରେ ଯାଉଥିବା ଦୁଇ ନକଲି ପୋଲିସକୁ ଗିରଫ କରିଛି ଖନ୍ତପଡ଼ା ପୋଲିସ। ସୂଚନା ଅନୁସାରେ ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଏକ ନାଲିବତୀ ଲାଗିଥିବା ସ୍କର୍ପିଓ ଗାଡ଼ିରେ ଦୁଇ ଜଣ ଯୁବକ ଆସୁଥିବା ବେଳେ ଟୋଲ୍ ଗେଟ୍ର ବ୍ୟାରିକେଡ୍ରେ ଧକ୍କା ଦେଇଥିଲେ। ସେମାନେ ଏସ୍ଟିଏଫ୍ର ପରିଚୟ ଦେଇ ଟୋଲ୍ ଗେଟ୍ ଫି ଛାଡ଼ କରିବାକୁ କହିଥିଲେ। ମାତ୍ର ଟୋଲ୍ ଗେଟ୍ କର୍ମଚାରୀ ପରିଚୟ ପତ୍ର ଦେଖାଇବାକୁ କହିବାରୁ ଉଭୟଙ୍କ ମଧ୍ୟରେ ଏହାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଖବର ପାଇ ଖନ୍ତାପଡ଼ା ଥାନା ଅଧିକାରୀ ପରେଶ କୁମାର ରାଉତ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଗାଡ଼ିରୁ ବନ୍ଧୁକ ବାହାରିଥିବା ସହ ସେମାନେ ନକଲି ବୋଲି ଜଣାପଡ଼ିଥିଲେ। ଅନ୍ୟପକ୍ଷରେ ଏହି ଯୁବକମାନଙ୍କ ସହିତ ଧସ୍ତାଧସ୍ତି ବେଳେ ଶେରଗଡ଼ ଫାଣ୍ଡି ଅଧିକାରୀ ଡି କ୍ରିଷ୍ଣା ପିଙ୍ଗୁଆ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ହେଲେ ଏପର୍ଯ୍ୟନ୍ତ ସେମାନଙ୍କ ପରିଚୟ ମିଳିପାରିନାହିଁ। ରାଜ୍ୟରେ ପୁଣି 16 ଜୀବନ ନେଇଛି ମହାମାରୀ କରୋନା। କଟକରୁ 2 ଏବଂ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣଙ୍କ ଜୀବନ ନେଇଛି କରୋନା। ଅନୁଗୁଳରୁ 57 ବର୍ଷୀୟ ପୁରୁଷ, ବାଲେଶ୍ୱରରୁ 32 ବର୍ଷୀୟ ପୁରୁଷ, ନବରଙ୍ଗପୁରରୁ 65 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ନୟାଗଡ଼ରୁ 75 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ସେହିପରି ପୁରୀରୁ 77 ବର୍ଷୀୟ ବୃଦ୍ଧ, ସୁବର୍ଣ୍ଣପୁରରୁ 60 ବର୍ଷୀୟ ବୃଦ୍ଧଙ୍କ ଜୀବନ ନେଇଛି ମହାମାରୀ କରୋନା। ତେବେ ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 940କୁ ବୃଦ୍ଧି ପାଇଛି।
ରାଜ୍ୟରେ ଆଜି 2673 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 1554 ଜଣ କ୍ୱାରେଣ୍ଟିନ୍ରୁ ଓ 1119 ଜଣ ଲୋକାଲ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 448 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 214 ଜଣ, ନୂଆପଡ଼ା 159, କେନ୍ଦ୍ରାପଡ଼ା 151, ଅନୁଗୁଳ 126, ପୁରୀ 124, ମୟୂରଭଞ୍ଜ 100, ଭଦ୍ରକ 97, ବଲାଙ୍ଗୀର 93, ସୁନ୍ଦରଗଡ଼ ଓ ଯାଜପୁର 88, ଷ୍ଟେଟପୁଲ 86, କଳାହାଣ୍ଡି 77, ସମ୍ବଲପୁର 73, ନବରଙ୍ଗପୁର 72 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 70, ସୋନପୁର 69, ଝାରସୁଗୁଡ଼ା, ଜଗତସିଂହପୁର ଓ ବରଗଡ଼ରୁ 68, କେନ୍ଦୁଝର 51, ଗଞ୍ଜାମ କନ୍ଧମାଳ 44, କୋରାପୁଟ 39, ଢେଙ୍କାନାଳ 36, ନୟାଗଡ଼ 35, ମାଲକାନଗିରି 32, ଦେଓଗଡ଼ 18, ବୌଦ୍ଧ 13, ରାୟଗଡ଼ା ଓ ଗଜପତିରୁ 11 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 2,00,383ରେ ପହଞ୍ଚିଛି ଏବଂ ସେଥିମଧ୍ୟରୁ 2,06,400 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆକ୍ଟିଭ କେସ୍ ରହିଛି 30,610। କରୋନାକୁ ଲକଡାଉନ ସଟ୍ଡାଉନ ପାଇଁ ବହୁ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି, ଯାହାର ସମ୍ମୁଖୀନ ହୋଇଛନ୍ତି ଘସିପୁରା ବ୍ଲକ ତରୁଆଁ ଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ସେମାନେ ସ୍ୱାବଲମ୍ବୀ ହେବା ପାଇଁ ବେସରକାରୀ ସଂସ୍ଥାରୁ ଆଣିଥିବା ଋଣକୁ ବର୍ତ୍ତମାନ ସଂସ୍ଥାର କର୍ମଚାରୀମାନେ ଆଦାୟ କରିବାକୁ ଆସି ଋଣ ପରିଶୋଧ କରିବା ପାଇଁ ତାଗିଦ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଫଳରେ ଲକଡାଉନ ପାଇଁ ସେମାନେ ନିଜେ କୌଣସି କାମ ନ କରି ଘରେ ଅସୁବିଧାରେ ଥିବାବେଳେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ଲୋକମାନେ ଘରକୁ ଫେରିନାହାନ୍ତି। ତେଣୁ ସେମାନେ ବର୍ତ୍ତମାନ କୋଉଠୁ ଟଙ୍କା ଆଣି ଋଣ ପରିଶୋଧ କରିବେ, ସେଥିପାଇଁ ଆଉ କିଛି ଦିନ ସମୟ ଦେବା ପାଇଁ ଅନୁରୋଧ କରିଛନ୍ତି ମହିଳାମାନେ। ଏହାର ପ୍ରତିବାଦରେ ମହିଳାମାନେ ଆଜି ଗାଁର ରାସ୍ତାକୁ ଅବରୋଧ କରିଥିଲେ। ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ ନ ହୁଏ, ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି।
ଜିଦ୍ଦି କରିକି ବସୁଛନ୍ତି, କହୁଛନ୍ତି ତୁମ ଘର ଦ୍ୱାର ବିକିକିନା କିସ୍ତି ଦିଅ। ରାତି ରାତି ଦିନ ଦିନ କମେଇକିନା ଘରେ ବସୁଛନ୍ତି, ଭାଷା ଖରାପ କରି ଗାଳି ଗୁଲଜ କରୁଛନ୍ତି। ଆଉ ଏଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମ ଗୁହାରି ଶୁଣନ୍ତୁ, କିସ୍ତି ଛାଡ଼ କରନ୍ତୁ, ନହେଲେ ଆମକୁ ଟାଇମ୍ ଦିଅନ୍ତୁ।
ଆଗରୁ ଯେତେଥର ସାର୍ ମାନେ ଆସିଛନ୍ତି, ସବୁଥର ଆମର ପେମେଣ୍ଟ ହେଇଯାଏ, କିନ୍ତୁ ସାର୍ ଏଥର ଆମେ ଦେଇପାରୁନୁ। କାହିଁକି ଦେଇପାରୁନା ସାର୍? କରୋନା ଭାଇରସ ଯେବେଠୁ ଆସିଲାଣି, କରୋନା ମହାମାରୀ, ଆମେ ତ ଘରୁ ବାହାରି ପାରୁନାହୁଁ। ଘରୁ ତ ବାହାରି ପାରୁନୁ। ଆମ ଯୋଉ ଚାଉଳ ମୁଠା ହେଲା ସାର୍, ଆମେ ଘରେ ଖାଇବୁ ନା ଆପଣମାନଙ୍କୁ କିସ୍ତି ଯୋଗାଇବୁ? ଗୋଟେ ବର୍ଷ ଟାଇମ୍ ଦିଅନ୍ତୁ। ଯଦି ଆପଣ ଏମିତି ନ କରିବେ, ତଥାପି ଆମେ ଏଠି ଅବରୋଧ କରିଛୁ, ଆମେ ସୁଆଁପଦାକୁ ବି ଯିବୁ ରାଜରାସ୍ତା ଅବରୋଧ କରିବା ପାଇଁ।
ବାଲେଶ୍ୱର ଜିଲ୍ଲା ରୂପସା ଥାନା ପୋଲିସକୁ ସଫଳତା। ଚୋରା ଚାଲାଣ ବେଳେ 2000 ଲିଟରରୁ ଉର୍ଦ୍ଧ୍ୱ ପିଡିଏସ୍ କିରୋସିନ ଜବତ କଲା ରୂପସା ପୋଲିସ। ଏଥିରେ ଦୁଇ ଜଣଙ୍କୁ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବିଳମ୍ବିତ ରାତିରେ କୌଣସି ସୂତ୍ରରୁ ଖବର ପାଇ ବସ୍ତାରୁ ବାଲେଶ୍ୱର ଆଡ଼କୁ ଆସିଥିବା ଏକ ପିକଅପ୍କୁ ଅଟକାଇଥିଲା ପୋଲିସ। ପିକଅପ୍କୁ ଯାଞ୍ଚ କରିବା ସହ ଚଢ଼ାଉ କରି 2000ରୁ ଉର୍ଦ୍ଧ୍ୱ ଲିଟର ପିଡିଏସ୍ କିରୋସିନ ଜବତ କରିଥିଲା। ଏହାସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ କିରୋସିନର ମୂଲ୍ୟ 90,000ରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରିଛି ଯୋଗାଣ ବିଭାଗ।
ଥାନାରୁ ଯାହା ଆସିକି ଖବର ଦେଲା ପରେ ଆମେ ଯାହା ଦେଖିଲୁ, ତାର କଲର ଆଉ ନେଚର ଦେଖି ସ୍ମେଲରୁ କିରୋସିନି, ପିଡିଏସ୍ କିରୋସିନି ଇଏ ଅଟେ। ଆଉ ଯାହା ବି ଯେତେବେଳେ ଯୋଉଠି କ'ଣ କରୁଛି କ'ଣ କରୁଛି, ତାର ଆମର ପୋଲିସ ପର୍ସନାଲ ଅଛନ୍ତି, ସେ ଦେଖୁଛନ୍ତି। ଆଉ
କାଲି ସନ୍ଧ୍ୟାବେଳେ ମୋର ଷ୍ଟାଫ୍ ପେଟ୍ରୋଲିଂ କରିବା ସମୟରେ ଖବର ପାଇଲେ ଯେ ଗୋଟେ ବସ୍ତା ଆଡ଼ୁ ପିକଅପ୍ ଭ୍ୟାନରେ ଚୋରା କିରୋସିନ ଲୋଡ଼ ହେଇ ବାଲେଶ୍ୱର ଆଡ଼କୁ ଯାଉଛି। ଏ ଖବର ଅନୁସାରେ ମୁଁ ମୋର ଷ୍ଟାଫଙ୍କୁ ସେଠାରେ ଯୋଗାଇଦେଲି। ଥାନା ଆଗରେ ସେ ଗାଡ଼ିଟାକୁ ଡିଟେନ୍ କରାଗଲା। ଗଲା ପରେ ସେଥିରେ ଦୁଇ ଜଣ ଲୋକ ଥିଲେ ଏବଂ ଯାଞ୍ଚ କଲା ପରେ 11ଟି ଡ୍ରମ୍ ମଧ୍ୟ ଥିଲା। 11ଟି ଡ୍ରମ୍ରେ ତାଙ୍କୁ ପଚରାଗଲା କେତେ ଲିଟର ନା 2000 ଲିଟର କିରୋସିନ।
ପୁଣି ଖଟିଆରେ ବୁହା ହେଲେ ରୋଗୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତ ପଇତାପାଣି ଗାଁର ନନ୍ଦିନୀ ହୋଙ୍କ ଦେହ ହଠାତ୍ ଖରାପ ହୋଇଯାଇଥିଲା। ଏନେଇ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଫଳରେ ଗାଁକୁ ରାସ୍ତା ନଥିବାରୁ ଗାଡ଼ିଟି ଅଧା ବାଟରେ ଅଟକିଥିଲା। ବାଧ୍ୟ ହୋଇ ଗାଁ ଲୋକେ ଏକ ଖଟିଆରେ 1 କିଲୋମିଟର ବାଟ ଚାଲି ଚାଲି ନେଇଥିଲେ। ପରେ 108 ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଥିବା ଘାଗରା ନାଳ ଉପର ପୋଲ ପ୍ରାୟ ବର୍ଷେରୁ ଅଧିକ ସମୟ ହେବ ଭୁଶୁଡ଼ି ପଡ଼ିଥିବାରୁ ଗାଁକୁ କୌଣସି ଗାଡ଼ି ଯାଇପାରୁନାହିଁ। ଫଳରେ ବହୁ ସମୟରେ ଖଟିଆରେ ବୁହା ହେଉଛନ୍ତି ରୋଗୀ। ଅବିଭକ୍ତ କୋରାପୁଟ ଜିଲ୍ଲା ରେଲୱେ ଜମିହରା ସଂଘ ତରଫରୁ ଉପଯୁକ୍ତ କ୍ଷତିପୂରଣ ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ସଂଘ ସଭାପତି ଜଳନ୍ଧର ଖିଲଙ୍କ କହିବା ଅନୁଯାୟୀ ଚାଟୁଆରୁ କୋଟପାଡ଼ ଯାଏଁ କେଭି ରେଳ ଲାଇନ୍ ତଥା କୋରାପୁଟ ଓ ରାୟଗଡ଼ା ମଧ୍ୟରେ କେଆର୍ ରେଳ ଲାଇନ୍ ବିଛାଇବା ସମୟରେ 3500ରୁ ଉର୍ଦ୍ଧ୍ୱ ପରିବାର ଜମି ହରାଇଥିଲେ। ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳିନାହିଁ କି ପରିବାରର କାହାରିକୁ ଚାକିରି ମଧ୍ୟ ମିଳିନାହିଁ। ତେଣୁ ଏହି ସମସ୍ତ କ୍ଷତିଗ୍ରସ୍ତ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବା ସହିତ ପରିବାରବର୍ଗଙ୍କୁ ଚାକିରି ଦେବାର ଦାବି ନେଇ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି।
ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ରେଳବାଇ ଜମିହରା ସଂଘ ଉପଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦୀର୍ଘ ଦିନ ଧରି ଜମି ହରାଇଥିବା ହିତାଧିକାରୀମାନେ ତାଙ୍କର ହକ୍ ପାଇଁ ଦାବି କରି ଆସୁଛନ୍ତି। ବର୍ଷ ବର୍ଷ ଧରି ତାଙ୍କର ଅଧିକାର ବା ତାଙ୍କର ହକ୍ ପାଇବା କଥା ପାଇପାରୁନାହାନ୍ତି। କାହିଁକି? ଜିଲ୍ଲା ପ୍ରଶାସନକୁ ମୁଁ ପଚାରିବାକୁ ଚାହେଁ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ତରଡ଼ପଡ଼ାଠାରେ ଆମ ଗାଁ ଆମ ବିକାଶ ଯୋଜନାରେ ଭାଗବତ କୋଠାଘର ନିର୍ମାଣ କାର୍ଯ୍ୟର ବିଲ୍ ନ ମିଳିବା ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ତରଡ଼ପଡ଼ା ସାମଲସାହି ବାସିନ୍ଦା। 2018-19 ଆର୍ଥିକ ବର୍ଷରେ 2,50,000 ଟଙ୍କା ବ୍ୟୟରେ ଯନ୍ତ୍ରିକ ନାମରେ କାର୍ଯ୍ୟାଦେଶ ଥାଇ ଲୋକେ କାମ କରିଥିଲେ ମଧ୍ୟ ଶ୍ରମିକମାନେ ମଜୁରୀ ପାଇନାହାନ୍ତି। ବାରମ୍ବାର ବ୍ଲକ ପ୍ରଶାସନକୁ ଜଣାଇଲେ ମଧ୍ୟ ଟଙ୍କା ନ ମିଳିବାରୁ ଧାରଣାରେ ବସିଥିଲେ ଶ୍ରମିକ ଓ ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ କଣ୍ଟାପଡ଼ା ବିଡିଓ ଶୁଭଶ୍ରୀ ରଥ ପହଞ୍ଚି ତଦନ୍ତ କରି ଆଇନ ଅନୁସାରେ ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଘର ତାଲା ଭାଙ୍ଗି କଳାକନା ବୁଲାଇଲେ ଚୋର। ବିଳମ୍ବିତ ରାତିରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ବିଶାଣୀଖରିଦା ଗାଁର ନାରାୟଣଗିରିଙ୍କ ଘର ତାଲା ଭାଙ୍ଗି ଲୁଟି ନେଲେ ନଗଦ ଟଙ୍କା ସହ ସୁନା ଗହଣା। ଘରେ ସମସ୍ତେ ଶୋଇଥିବା ସମୟରେ ଚୋରମାନେ ତାଲା ଭାଙ୍ଗି ଘର ଭିତରେ ଥିବା ଟ୍ରଙ୍କକୁ ନେଇ ପଳାଇ ଯାଇଥିଲେ। ଏନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହୋଇଛି। ନଗଦ 1,70,000 ଟଙ୍କା ଓ ଏକ ଭରି ସୁନା ଲୁଟ୍ ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରଦିନ ସକାଳୁ ଘର ନିକଟ ଅନତି ଦୂରରେ ଚୋରି ବାକ୍ସ ଜବତ ହୋଇଥିଲା, କିନ୍ତୁ ସେହି ବାକ୍ସରେ କେବଳ କିଛି କାଗଜପତ୍ର ଛଡ଼ା ଆଉ କିଛି ନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କରୋନା ମହାମାରୀ ସମୟରେ ଜୀବିକା ହରାଇ ଅନେକ ଲୋକଙ୍କ ଆର୍ଥିକ ଅବସ୍ଥା ଦୋହଲି ଯାଇଛି। ଗ୍ରାମାଞ୍ଚଳର ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ରାଜନଗର ବ୍ଲକରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି। ଫଳରେ ଏହି ପ୍ରୋଜେକ୍ଟ ଦ୍ୱାରା ଚାଷୀମାନଙ୍କୁ ନିଶ୍ଚିତ ରୂପେ ପ୍ରୋତ୍ସାହନ ମିଳିବ।
କରୋନା ମହାମାରୀ ସମୟରେ ସ୍ୱାବଲମ୍ବୀ ହେବେ ଚାଷୀ, ଏହି ଲକ୍ଷ୍ୟ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର କୁରୁଣ୍ଟି ପଞ୍ଚାୟତରେ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଆରମ୍ଭ କରାଯାଇଛି ପାଇଲଟ ପ୍ରୋଜେକ୍ଟ। କୁରୁଣ୍ଟି ପଞ୍ଚାୟତର ଚକ୍ରଧରପୁର, କୁରୁଣ୍ଟି, ଚନ୍ଦ୍ରଶେଖର ଏବଂ ନାଥପୁର ଗାଁରେ 461 ଜଣଙ୍କୁ ଗାଈ, ଛେଳି, କୁକୁଡ଼ା, ବତକ ଓ ମାଛ ଯାଆଁଳ ଯୋଗାଇ ଦିଆଯାଇଛି। ଏହାଦ୍ୱାରା ଚାଷୀମାନେ ବେଶ୍ ଖୁସି ଅନୁଭବ କରୁଥିବା ବେଳେ ଆଗାମୀ ଦିନରେ ଏହି ପ୍ରକଳ୍ପ ସଫଳ ହେଲେ ଜିଲ୍ଲାର ସମସ୍ତ ବ୍ଲକରେ ଆରମ୍ଭ କରାଯିବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଜଣେ ଆମେ ଯଦି ଗୋଟେ ଚାଷ କରୁଥାଏ, ସେ ଗୋଟେ ଚାଷରେ କୌଣସି ଦୁର୍ଭିକ୍ଷ ହେଲା, ମାନେ କ୍ଲାଇମେଟ୍ ପ୍ରୋବ୍ଲେମ୍ ହେଲେ, ଅସୁବିଧା ହେଲେ, ତା ସହିତ ସେ ତାକୁ ଯେମିତି ଇନକମ୍ ଅଧିକା ବଢ଼ାଇ ପାରିବ, ଯେମିତି ପିସିକଲଚର ଆମେ ଦେଉଛୁ, ପିସିକଲଚର ଦେବା ସାଙ୍ଗେ ସାଙ୍ଗେ ଅନ୍ୟ ସ୍କିମ୍ରୁ ବି ଟେକ୍ କରୁଛୁ। ପାଇଲଟ ପ୍ରୋଜେକ୍ଟ ଏଇଟା ଅଲଗା ଜିଲ୍ଲାରେ ଚାଲିଥିଲା, କିନ୍ତୁ ଏ ଜିଲ୍ଲାରେ ଏଇଟା ମୋତେ ପ୍ରଥମ ହେଇଛି।
ଏହି କାର୍ଯ୍ୟକ୍ରମରେ ରାଜନଗର ବିଧାୟକ ଧ୍ରୁବ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାଷୀମାନଙ୍କୁ ଗାଈ, ଛେଳି, ମାଛ ଯାଆଁଳ ଆଦି ବଣ୍ଟନ କରିଥିଲେ। ଏହାସହ 500 ନଡ଼ିଆ, ଲେମ୍ବୁ ଓ ଅନ୍ୟାନ୍ୟ ଫଳ ଚାରା ମଧ୍ୟ ବଣ୍ଟନ କରାଯାଇଛି। ଏହି ପାଇଲଟ ପ୍ରୋଜେକ୍ଟକୁ ଚାଷୀମାନେ ସଫଳ କଲେ ହେଁ ଚାଷୀ ଭାଇମାନଙ୍କର ଉନ୍ନତି ହୋଇପାରିବ ବୋଲି ବିଧାୟକ କହିଛନ୍ତି।
ଚାଷୀମାନଙ୍କର ଜୀବିକା ସାର୍ କିଛି ନାହିଁ। ଜୀବିକା ହେଉଛି ଓନ୍ଲି ଫର୍ ଏ ରାଜନଗରବାସୀଙ୍କର ଚାଷ। ଚାଷ ଉପରେ ବିଶେଷ କରି ମାଛ, ଗଛ, ଏଇଟା ଆମର ଯେଉଁ ହର୍ଟିକଲଚର ହଉ କିମ୍ବା ଏଗ୍ରିକଲଚର ହଉ, ଭେଟେନାରୀ, ଏଇ ଯେଉଁ ଛେଳି ଆଜି ସରକାରଙ୍କ ତରଫରୁ ଏମ୍ଏଲ୍ ତାଙ୍କୁ ସଏଲ୍ କନଜରଭେସନ ଏମ୍ଏଲ୍ ଆସି କିଛି ଚାଷୀ ଭାଇମାନେ ଆମେ ସେଥିରେ ବି ପାଇଛୁ ସାର୍, ଆଉ ପାଇବାର ବି ଆଶା ରହିଛି। ବହୁତ ଆଜ୍ଞା ବହୁତ ଖୁସି। ଏଇ ଟାଇପ୍ର ଯଦି ଏରିଆରେ ସର୍ଭେ କରାଯାଏ ସରକାରଙ୍କ ତରଫରୁ, ଏମିତି ପ୍ରତ୍ୟେକ ଗାଁଟାକୁ ଯଦି ଦେଖାଯାଆନ୍ତା, ଆମେ ଆଗକୁ ଆହୁରି ଉନ୍ନତି ନିଶ୍ଚିନ୍ତ ହେବ।
ଆଲାଏଡ୍ ଏଗ୍ରିକଲଚର ଆକ୍ଟିଭିଟି ଯେଉଁଟା ରହିଲା, ଗୋପାଳନ, ଛେଳି, କୁକୁଡ଼ା, ମତ୍ସ୍ୟ, ଏଇ ଯେଉଁ ଫଳ ଗଛ, ଏଇସବୁ ଆକ୍ଟିଭିଟିଜ୍ ସଏଲ୍ କନଜରଭେସନ ଡିପାର୍ଟମେଣ୍ଟ ଜରିଆରେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କୁରୁଣ୍ଡି ଗ୍ରାମ ପଞ୍ଚାୟତରେ ଚାରୋଟି ଗାଁକୁ ପାଇଲଟ ପ୍ରୋଜେକ୍ଟ ଭାବରେ ନିଆଯାଇଛି। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ରାଜନଗର ବ୍ଲକର ସମସ୍ତ ରେନଫେଡ୍ ଏରିଆରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ତେବେ କରୋନା ମହାମାରୀ ଯୋଗୁଁ ଗ୍ରାମାଞ୍ଚଳରେ ଆର୍ଥିକ ଅବସ୍ଥା ଦୁର୍ବଳ ହୋଇଥିବା ବେଳେ ସରକାରଙ୍କର ଏହି ଅଭିନବ ପ୍ରୟାସ ଅନେକ ଚାଷୀଙ୍କୁ ଚାଷ କରିବାକୁ ପ୍ରୋତ୍ସାହିତ କରିବା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.
Balasore ଜିଲ୍ଲା ବସ୍ତା ବ୍ଲକ ମୁକୁଳୁସିଠାରେ ଅଙ୍ଗନବାଡି କର୍ମୀଙ୍କ ବହିଷ୍କାର ଦାବିରେ ବସ୍ତା ବିଧାୟକଙ୍କ ଘର ଆଗରେ ରାସ୍ତା ଅବରୋଧ କଲେ କଇନଗିରି ପଞ୍ଚାୟତର ମହିଳାମାନେ। ସୂଚନା ଅନୁସାରେ କଇନଗିରି ପଞ୍ଚାୟତର ଅଙ୍ଗନବାଡି କର୍ମୀଙ୍କ ମନଇଚ୍ଛା କାମ ସହିତ ଗର୍ଭବତୀମାନଙ୍କୁ ଅସମ୍ମାନ ସହ ଖାଦ୍ୟ ନ ଦେବା, ପିଲାମାନଙ୍କ ଖାଦ୍ୟକୁ ହଡପ କରୁଥିବା ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଫଳରେ ଗତ ଏକ ମାସ ତଳେ ପଞ୍ଚାୟତ ସମ୍ମୁଖରେ ମହିଳାମାନେ ଧାରଣା ଦେଇଥିଲେ। ସେତେବେଳେ ସିଡିପିଓ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଏବଂ ବିଧାୟକ ସମସ୍ତ ସମସ୍ୟା ଜାଣି ମଧ୍ୟ କଥାକୁ ଗୁରୁତ୍ୱ ନ ଦେବାରୁ ଶତାଧିକ ମହିଳା ବିଧାୟକଙ୍କ ଘର ସମ୍ମୁଖରେ ବସ୍ତା ବାଲିଆପାଳ ରାସ୍ତା ଅବରୋଧ କରିଥିଲେ।
କୌଣସି ଖାଦ୍ୟ ବା କୌଣସି କିଛି ପିଲାମାନଙ୍କର କି ଗର୍ଭବତୀମାନଙ୍କର କୌଣସି କିଛି ମିଳୁନାହିଁ। ପ୍ରତ୍ୟେକ କର୍ମଚାରୀ ପାଖକୁ ଆମେ ହିଁ ଯାଇଛୁ ଏମିତି, କିନ୍ତୁ କୌଣସି ଆକ୍ସନ ନିଆ ନାହିଁ। ମୌସୁମୀ ଜେନାଙ୍କୁ ଖୋଜୁ, ତାଙ୍କୁ ବହିଷ୍କାର କରାଯାଉ, ନହେଲେ ଆମକୁ ଅନ୍ୟ ସେଣ୍ଟରକୁ ହିଁ ଟ୍ରାନ୍ସଫର କରାଯାଉ।
ଆମକୁ ଟୋଟାଲ ଅଣ୍ଡା, ଚାଉଳ, ଗର୍ଭବତୀ ମହିଳା କୌଣସି ଜିନିଷ ଆଜି ଠିକ ଟାଇମରେ ଆମକୁ ଦଉନାହାନ୍ତି। ସିଡିପିଓ ମ୍ୟାଡାମଙ୍କ ପାଖକୁ ଗଲେ, ସିଡିପିଓ ମ୍ୟାଡାମ କିଛି ବୁଝିଲେ ନାହିଁ। 2 ଦିନ ଟାଇମ ନେଇଥିଲେ, 2 ଦିନ ଟାଇମରେ ଆସିଲେ ନାହିଁ। କଲେକ୍ଟର ଅଫିସ ଯାଇଥିଲୁ, ସବ୍ କଲେକ୍ଟର ପାଖକୁ ଯାଇଥିଲୁ, ଏମଏଲଏ ପାଖକୁ ଯାଇଥିଲୁ, କୌଣସି ସରକାର ବୁଝିବା ପାଇଁ ଆମ କଥା ବୁଝିବା ପାଇଁ। ସିଡିପିଓ ମ୍ୟାଡାମ ଦୁଇଥର ଆମ ଗାଁକୁ ଗଲେନି। ଆମେ ଗୋଟିଏ ନ୍ୟାୟ, ଆମକୁ ନ୍ୟାୟ ମିଳୁ। ତାଙ୍କ ସେଣ୍ଟର ରହିବୁନି କି ଆମ ପିଲା ଛାଡ଼ିବୁନି। ଆମକୁ ଅନ୍ୟ ସେଣ୍ଟରକୁ ଦଉନ୍ତୁ, ନହେଲେ ମାଷ୍ଟର ଚେଞ୍ଜ କର।
ବଲାଙ୍ଗୀରରେ ହାଥରସ ତାତି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବଲାଙ୍ଗୀର ଜିଲ୍ଲା କଂଗ୍ରେସର ଅନୁସୂଚିତ ଜାତି ବିଭାଗ ଓ ଲକ୍ଷେ ଘରଗଣ୍ଡା ସମାଜ ଉନ୍ନୟନ ସମିତି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭକାରୀମାନେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ତଫା ଦାବି କରିଛନ୍ତି। ଏହାସହ ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଜିଲ୍ଲା ପ୍ରଶାସନଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିବା ନେଇ ବିକ୍ଷୋଭକାରୀ କଂଗ୍ରେସ ଓ ଲକ୍ଷେ ଘରଗଣ୍ଡା ସମାଜ ଉନ୍ନୟନ ସମିତି ତରଫରୁ ସୂଚନା ଦିଆଯାଇଛି।
ବିଗତ ଦିନରେ ଲଜ୍ଜାଜନକ ଭାବରେ, ଅମାନସିକ ଭାବରେ ସବୁ ଅତିକ୍ରମ କରି କରି ଉତ୍ତରପ୍ରଦେଶରେ ଗୋଟେ ଦଳିତ ଝିଅକେ ବର୍ବରୋଚିତ ଆକ୍ରମଣ କରିକି ଧର୍ଷଣ କଲେ ଯୋଗୀ ସରକାର, ବିଜେପି ସରକାର ନାଇଁ ଦେଖି, କାରଣ ସେ ଗୋଟେ ଦଳିତ ଝିଅ ବୋଲି।
ଶ୍ରମିକ କଲ୍ୟାଣ ବୋର୍ଡ ଦୁର୍ନୀତିର ଗନ୍ତାଘର ପାଲଟିଛି ପୁରୀ ସହର। ଶ୍ରମିକମାନେ ସହାୟତା ପାଇଁ ପକାଉଥିବା ଫର୍ମ ହଜିଯାଉଛି। ଶ୍ରମିକ କଲ୍ୟାଣ ସଂଯୋଜକ ବିଭିନ୍ନ ଫର୍ମ ପାଇଁ ଅର୍ଥ ମାଗୁଛନ୍ତି। ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଜିଲ୍ଲାପାଳ, ଶ୍ରମ ଅଧିକାରୀ, ଶ୍ରମ ସଚିବଙ୍କୁ ବାରମ୍ବାର ଜଣାଇ କୌଣସି ସୁଫଳ ନ ମିଳିବାରୁ ନିର୍ମାଣ ଶ୍ରମିକ ସଂଘ ସମନ୍ୱୟ ସମିତି ପକ୍ଷରୁ ଜିଲ୍ଲା ଶ୍ରମିକ କଲ୍ୟାଣ ବୋର୍ଡ ସମ୍ମୁଖରେ 11 ଦିନ ଧରି ଧାରଣା ପରେ ମଧ୍ୟ ଆଲୋଚନା କରା ନଯିବାରୁ ଆଜି ସିପିଆଇଏମ୍ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ଶ୍ରମିକମାନେ ବିବାହ, ଦୁର୍ଘଟଣା, ମୃତ୍ୟୁକାଳୀନ ଓ ଗୃହ ନିର୍ମାଣ ସହାୟତା ଓ ନବୀକରଣ ସମେତ ବିଭିନ୍ନ ପ୍ରକାର ଫର୍ମ ପକାଉଛନ୍ତି, କିନ୍ତୁ ଅର୍ଥ ନଦେଲେ ଫର୍ମ ଡଷ୍ଟବିନ୍ରେ ଫିଙ୍ଗାଯାଉଛି। ବ୍ୟାପକ ଦୁର୍ନୀତି ଓ ପ୍ରିୟପ୍ରୀତି ହେଉଥିବାରୁ ତୁରନ୍ତ ଶ୍ରମିକ କଲ୍ୟାଣ ସଂଯୋଜକଙ୍କୁ ଅପସାରଣ ପାଇଁ ଦାବି କରାଯାଉଛି। ଏଥିସହ ଦୀର୍ଘ 8 ମାସ ହେବ 1500 ଟଙ୍କା ଲେଖାଏଁ କୋଭିଡ ସହାୟତା ଦିଆଯାଇନଥିବା ଅଭିଯୋଗ ହୋଇଛି।
ଜିଲ୍ଲାପାଳଙ୍କ ଦପ୍ତରକୁ ଆମେ ଆସିଛୁ ଏଇଥିପାଇଁ ଯେ ପୁରୀ ଜିଲ୍ଲା ଶ୍ରମ ମଣ୍ଡଳ ଶ୍ରମ ଆୟୁକ୍ତଙ୍କ ଅଫିସରେ ଯେଉଁ ୱେଲଫେୟାର କୋଅର୍ଡିନେଟର ଅଛନ୍ତି, ସେ 2015 ମସିହାରୁ ଯେଉଁଭଳି ଭାବରେ ଲାଞ୍ଚରେ ଉବୁଟୁବୁ ହେଉଛନ୍ତି ଏବଂ ଦୁର୍ନୀତି କରି ବିଭିନ୍ନ ଫର୍ମ ଗୁଡ଼ିକୁ ଗାୟବ କରିଦେଉଛନ୍ତି, ରେଜିଷ୍ଟ୍ରେସନରେ ପାତ୍ର ଅନ୍ତର କରୁଛନ୍ତି ଏବଂ ତାଙ୍କ ଉପରେ କୌଣସି ଅଧିକାରୀ, ଶ୍ରମ ଅଧିକାରୀଙ୍କର କେବେ ହେଲେ ତାର କବ୍ଜା ନାହିଁ, ତାଙ୍କ ଉପରେ କୌଣସି ଅଙ୍କୁଶ ନାହିଁ। ଏବଂ ଯେଉଁଥିପାଇଁ 2 ମାସ ତଳୁ ଜଣାଇଲା ପରେ ମଧ୍ୟ ଜିଲ୍ଲାପାଳ ନୀରବ। ଏବଂ କୋଭିଡ ସହାୟତା 6 ମାସ ହେଇଗଲା, 7 ମାସ ହେଇଗଲା, ଏପର୍ଯ୍ୟନ୍ତ 3000ରୁ ଉର୍ଦ୍ଧ୍ୱ ଲୋକ କୋଭିଡ ସହାୟତା ପାଇଲେ ନାହିଁ, ଜିଲ୍ଲାପାଳ ନୀରବ। ଏବଂ ଏପର୍ଯ୍ୟନ୍ତ ମଧ୍ୟ ଦେଖିବେ ଯେ ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ ହେଉନି ଲେବର ଅଫିସରେ। ଲେବର ଅଫିସରେ ଅଫିସର କେହି ନାହାନ୍ତି, ଡିଏଲସି, ଜେଏଲସି ସମସ୍ତ ଭାବେ।
ଦିଗପହଣ୍ଡି ଧରାକୋଟ ଥାନା ବନ୍ଧାଗୁଡ଼ା ପଞ୍ଚାୟତର ବିଚିକିଲି ଗାଁ ନିକଟ ରାସ୍ତାରେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତକ ହେଲେ ଶେରଗଡ଼ ପାଇକସାହିର ଚୂନମିସ୍ତ୍ରୀ ସନ୍ନ୍ୟାସୀ ସେଠୀ। ସନ୍ନ୍ୟାସୀ ଚିକିଲି ଗାଁରେ କାମ ସାରି ଫେରୁଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶେରଗଡ଼ ଏବଂ ଧରାକୋଟ ଥାନା ଅଞ୍ଚଳରେ ମାତ୍ରାଧିକ ପୋଲିସ ପେଟ୍ରୋଲିଂ ସମେତ ନିଶା କାରବାରକୁ ରୋକିବା ଦିଗରେ ଠୋସ୍ ପଦକ୍ଷେପ ଗ୍ରହଣ କରାନଗଲେ ଆସନ୍ତା ଦିନରେ ହତ୍ୟାକାଣ୍ଡ ଭଳି ଅପରାଧିକ କାର୍ଯ୍ୟକଳାପ ଉପରେ ଅଙ୍କୁଶ ଲଗାଇବାରେ ସରକାର ବିଫଳ ବୋଲି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଗଞ୍ଜାମ ଜିଲ୍ଲା ପୋଲସରା ସହରର ମିଲସାହି ଛକରେ ଥିବା ଲେଡିଜ୍ କର୍ଣ୍ଣରରୁ ନାବାଳକର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ନାବାଳକ ହେଲେ କୁଶ ପ୍ରଧାନ। ଲେଡିଜ୍ କର୍ଣ୍ଣର ମାଲିକ ସନ୍ଦେହ ଘେରରେ ଥିବାବେଳେ ସକାଳୁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଦେଖିଲାଠୁ ଆଇଠି ଓହଳିକି ଅଛି। ମୁଁ କହିଲି, କ'ଣ ରେ କୁଶଳ ଏଠି ଠିଆ ହେଇଛୁ? ମୁଁ ଜାଣିଛି ଓହଳିକି ହେଲି। ମୁଁ କ'ଣ ସେ ଠିଆ ହଉଛୁ ରେ, ଏଇଠିଆ ଇଆଡ଼େ ଆସୁ ହୁଆ କହିଲା। ତାପରେ ମୁଁ କହିଲି, ଆଉ ରେ ସବୁ ଇଆଡ଼େ ହେଇଛୁ। ତାପରେ ଗଲି, ନାଇଟା ଲଗେଇଲି, ଦୌଡ଼ି ଦେଇ ଦେଇ ସାଙ୍ଗେ ସାଙ୍ଗେ ତାକୁ ଆଣିଲି, କାଟିଲି ସାଙ୍ଗେ ସାଙ୍ଗେ।
ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। କେତେବେଳେ ସ୍ୱଳ୍ପ ବୃଷ୍ଟିପାତ ତ ଆଉ କେତେବେଳେ ବନ୍ୟା ବିତ୍ପାତ। ଆଉ ଏବେ ଚାଷୀଙ୍କ ମୁଣ୍ଡବିନ୍ଧା ସାଜିଛି ପତ୍ରପୋଡ଼ା ରୋଗ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ହେକ୍ଟର ହେକ୍ଟର ଧାନ ଜମିରେ ପତ୍ରପୋଡ଼ା ରୋଗ ବ୍ୟାପିଛି, ଯାହା ଧାନ ଗଛ ସବୁ ଜଳିଯାଉଛି। ଦେଖିବା ଏମବିସି ଟିଭିର ରିପୋର୍ଟ, ପତ୍ରପୋଡ଼ ରୋଗ ଚାଷୀଙ୍କୁ ଦେଇଛି ଦୁଃଖ।
ଯେଉଁ ସମୟରେ ଧାନ ଗଛରୁ ଧାନ କେଣ୍ଡା ବାହାରିଥାନ୍ତା, ସେହି ସମୟରେ ଜଳିଯାଉଛି ଧାନ ଗଛ ସବୁ। ଗଛର ଅଗ୍ରଭାଗରୁ ପତ୍ର ପୋଡ଼ି ମୂଳକୁ ଯାଇ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଉଛି ଧାନ ଗଛକୁ। ଏ ଦୃଶ୍ୟ ହେଉଛି ହରଭଙ୍ଗା ବ୍ଲକ ତିଲେଶ୍ୱର ପଞ୍ଚାୟତ କୁଟୁଣିଆପଡ଼ା ଓ ବଙ୍କାପଡ଼ା ଗାଁର। ହେକ୍ଟର ହେକ୍ଟର ଚାଷ ଜମିରେ ପତ୍ରପୋଡ଼ା ରୋଗ ବ୍ୟାପିଗଲାଣି। ଫଳରେ ଯେତେ ଯାହା ଔଷଧ ଛିଞ୍ଚନ କରି ଖର୍ଚ୍ଚାନ୍ତ ହେଉଛନ୍ତି ଅନେକ ଚାଷୀ। ଏପଟେ କୃଷି ବିଭାଗ ନିକଟରେ ଅଭିଯୋଗ ପରେ ବି କୌଣସି ପରାମର୍ଶ ଦେଉନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆଜ୍ଞା, ଆମ 4 ଏକର ଚାଷ କରୁଥିଲୁ, ସୋସାଇଟିରେ ଲୋନ୍ ଆଣିଥିଲୁ। ପତ୍ର ପୋଡ଼ା ଲାଗିଛି, ଆଗ ପାଣ୍ଡରି ଗଣ୍ଡରି ହେଲା। ମେଡ଼ିସିନ ଆଉ ଯେନ୍ଟା ମେଡ଼ିସିନ ଦଉଛୁ କାମ କରୁନାହିଁ। ମାନେ ଚାଷୀ ଲୋକ ଆଜ୍ଞା, ସେ ମେଡ଼ିସିନ ନା ଜାଣୁନାହିଁ, ସେ ଆମେ ଯେନ୍ଟା ପଚରାଇକି ଆଣୁ ସେଟା ଦଉଛୁ। କାରଣ ସରକାରଙ୍କୁ ଏଇଟା ଦାବି କରୁଛୁ, କିଛି ସହଯୋଗ କଲେ ସରକାର ପାଖକୁ ଦେଖି ଦୁଖାଇକି ସେଇଟା ଚାଷକୁ ଭଲ ହେଇତା।
ପତରପୋଡ଼ା ଦୁନିଆ ଯାକ ମାଡ଼ିକି ରହିଛି, ଆମର ଗାଁର ଏଣ୍ଟାୟାର ହୋଲସେଲ ମାଡ଼ିକି ରହିଛି। ଯେକୌଣସି ମେଡ଼ିସିନ ଦୋକାନରୁ ଆଣିକିରି ପ୍ରୟୋଗ କଲେ ବି ସେଟା କମିବାକୁ ନାହିଁ। ବର୍ଷ ସାରା ଲୋକ ଋଣ ବାଡ଼ି କରିକି ବ୍ୟାଙ୍କ ଲୋନ, ସୋସାଇଟି ଲୋନ କରିକିରି ଚାଷ କରୁଛନ୍। ବର୍ତ୍ତମାନ ଠିକ ଅମଳ ସମୟରେ ଏମିତି ବାଧିଲେ ଚାଷୀ ହତାଶ ହେଇକି ରହିଯାଉଛି।
ଆଖି ଆଗରେ ପତ୍ରପୋଡ଼ା ରୋଗରେ ଧାନ ଫସଲ ନଷ୍ଟ ହେଉଥିବା ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କୃଷି ବିଭାଗ ପକ୍ଷରୁ କ୍ଷେତ୍ର ପରିଦର୍ଶନ କରିବା ପାଇଁ କେହି ଆସୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଗୋଟିଏ ପରେ ସାରର ଅଭାବ ସାଙ୍ଗକୁ ଅନ୍ୟପଟେ ପତ୍ରପୋଡ଼ା ରୋଗ ଚାଷୀଙ୍କର ନିଦ ହଜାଇ ଦେଇଥିବା ବେଳେ କିପରି ଋଣ ଶୁଝିବେ ତାହାକୁ ନେଇ ଚିନ୍ତାରେ ଚାଷୀକୂଳ। ଏନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ପଚାରିବାରୁ କ୍ଷେତ୍ର ପରିଦର୍ଶନ ପାଇଁ ଜିଲ୍ଲା ସ୍ତରରୁ ଗ୍ରାମାଞ୍ଚଳ ସ୍ତରରେ କ୍ଷେତ୍ର ପରିଦର୍ଶନ କରାଯାଇଛି ବୋଲି ସେ କହିଛନ୍ତି।
ପତ୍ରପୋଡ଼ା ତ ଉପର ଟିପି ଯାକ ସବୁ ପୋଡ଼ି ପୋଡ଼ି ତଳକମିତା ପଳାଉଛି। ଆଉ ବର୍ତ୍ତମାନ ଏଗଡ଼େ ଧାନ ବାହାରିବାର ସମୟ, ଏ ସମୟରେ ଯଦି ଟିପି ଯାକ ପୋଡ଼ିଗଲା ବୋଲେ ଆୟ ଅମଳ କମିଯିବ। ସରକାରୀ ସାହାଯ୍ୟ ସହଯୋଗ କିଛି ନାହିଁ। ବର୍ତ୍ତମାନ ମେଡ଼ିସିନ ଯେନ୍ଟା ପଚରାଇ ଉଚରାଇକି ଆଣୁଛୁ ସେଟା କାମ ଦେଉନି, ଯାହାଫଳରେ କି ଆମର ଗାଁରେ ହେକ୍ଟର ହେକ୍ଟର ଚାଷ ନଷ୍ଟ ହେଉଛି।
ଆମ ଜିଲ୍ଲାରେ ବହୁଳ ପରିମାଣରେ ଦେଖିବାକୁ ଗଲେ ଆକ୍ଚୁଆଲି ବିଆରବି ଲାଗିଛି। ସେଟା ଗୋଟେ ରୋଗ, ପତ୍ରପୋଡ଼ା ରୋଗ ଯେଉଁଟା, ସେ ରୋଗଟା ଆମେ ପରିଲକ୍ଷିତ ହେଉଛି। ତାର ପ୍ରତିକାର କେମିତି ହେବ ତା ବିଷୟରେ ବୁଝାଇବା ପାଇଁ ଆମେ କହିସାରିଛୁ। ଔଷଧ ଯୋଗାଇବା ପାଇଁ ଆମେ ନିର୍ଦ୍ଦେଶ ଦେଇସାରିଛୁ। ଆମର ଚାଷୀ ଭାଇମାନେ ୟୁଟିଲାଇଜ୍ କରିପାରିବେ ବୋଲି ଆମେ ଆଶା ରଖିଛୁ।
ପତ୍ରପଡ଼ାରେ ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ ହେଉଥିବା ବେଳେ ଏ ସମ୍ପର୍କରେ ଚାଷୀଙ୍କୁ ତୁରନ୍ତ କୃଷି ବିଭାଗ ସଠିକ୍ ପରାମର୍ଶ ଦେବାକୁ ଦାବି ହେଉଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।